ସେବାଶ୍ରମରୁ ୩ ଛାତ୍ରୀ ନିଖୋଜ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାର ଡମ୍ବସରା ବାଳିକା ଉଚ୍ଚ ବିଦ୍ୟାଳୟ ସେବାଶ୍ରମରୁ ୩ ଜଣ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ସୋମବାରଠାରୁ ନିଖୋଜ ହୋଇଥିବା ନେଇ ଗୁଣପୁର ଥାନାରେ ସ୍କୁଲ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ନିଖୋଜ ଛାତ୍ରୀଙ୍କ ମଧ୍ୟରୁ ୨ ଜଣ ଅଷ୍ଟମ ଶ୍ରେଣୀର ହୋଇଥିବା ବେଳେ ଜଣେ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ସେବାଶ୍ରମରୁ ୩ ଜଣ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାର ଡମ୍ବସରା ବାଳିକା ଉଚ୍ଚ ବିଦ୍ୟାଳୟ ସେବାଶ୍ରମରୁ ୩ ଜଣ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ସୋମବାରଠାରୁ ସେମାନେ ନିଖୋଜ ହୋଇଥିବା ଗୁଣପୁର ଥାନାରେ ସ୍କୁଲ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ବା ସୂଚନା ମିଳିନାହିଁ। ଏବଂ ନିଖୋଜ ହୋଇଥିବା ଛାତ୍ରୀଙ୍କ ମଧ୍ୟରୁ ୨ ଜଣ ଅଷ୍ଟମ ଶ୍ରେଣୀର ଜଣାପଡ଼ିଥିବା ବେଳେ ଜଣେ ଛାତ୍ରୀ ନବମ ଶ୍ରେଣୀର ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ୩ ଜଣ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାର ଡମ୍ବସରା ବାଳିକା ଉଚ୍ଚ ବିଦ୍ୟାଳୟ ସେବାଶ୍ରମରୁ। ତେବେ ବଡ଼ କଥା ହେଉଛି ଯେ ସୋମବାରଠାରୁ ସେମାନେ ନିଖୋଜ ହେଲେଣି ଏବଂ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଗୁଣପୁର ଥାନାରେ ମଧ୍ୟ ଏତଲା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚିବାରେ ପୋଲିସ ସଫଳ ହୋଇନାହିଁ। ବୁଧବାର ଆସି ହେଲାଣି, କିନ୍ତୁ ସେମାନଙ୍କର କୌଣସି ସୂଚନା ବା ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ୨ ଜଣ ଅଷ୍ଟମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ଜଣେ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି।